ହେଲା। ତାପରେ ସବୁ ଯୋଉ ଉପରେ ତ ସବୁ ଅଛି, ସବୁ ଗଳି ପଡ଼ିଲା, ପୁରା ଅନ୍ଧାର ହେଇଗଲା। ଏପର୍ଯ୍ୟନ୍ତ ସାର୍ କାନକୁ ବି ଶୁଗା ଯାଉନି କିଛି, ଆଉ ଠିକ୍ ସେ କାନକୁ ବି ଶୁଗା ଯାଉନି ଆଉ।
ଆପଣ କୋଉ ଗାଡ଼ି ନେଇକି ଯାଇଥିଲେ?
ପଲସର 180 ଗାଡ଼ି ସାର୍ ସେଠି ଥୁଆ ହେଇ ପଡ଼ିଛି।
ଆପଣ
ପଛ କ୍ୱାର୍ଟରରେ, ଗଭର୍ଣ୍ଣର ପଛ କ୍ୱାର୍ଟରରେ ରହୁଛୁ। ଯେତେବେଳେ ଗୋଟେ ସାଉଣ୍ଡ ହେଲା, ଆମେ ଭାବିଲୁ ଇଲେକ୍ଟ୍ରିକ୍ ଫ୍ୟୁଜ୍ କୋଉଠି ଗଲା, ଏତେ ବଡ଼ ସାଉଣ୍ଡ ହେଲା। ତାପରେ ଦେଖିଲା ବେଳକୁ ନିଆଁ ଗୋଟିଏ ତାଳ ଗଛ ଉଚ୍ଚ ପୁରା ନିଆଁ ଉଠିକି ଧୂଆଁ ଉଠୁଛି। ତାପରେ ଆମେ ସବୁ କଲୋନୀ ଫଲୋନୀ ହାଲା ହେଇଗଲା, ନିଆଁ ହେଲା। କିନ୍ତୁ ତାପରେ ଦୌଡ଼ା ଦୌଡ଼ିକି ସବୁଆଡ଼େ ଆସିଲା ପରେ ଦେଖିଲା ବେଳକୁ ଗଭର୍ଣ୍ଣର ପେଟ୍ରୋଲ ଟାଙ୍କି।
ଜଣକୁ ଆମେ ପଠେଇଛେ, ଡାକ୍ତରଖାନାକୁ ପଠେଇଛେ ଏବଂ ସେଥିରୁ 2 ଜଣ ଅତି ଗୁରୁତର ଥିଲେ। କ'ଣ ହେଇଛି ତାପରେ ଡାକ୍ତରଖାନାରୁ ଆମକୁ ବୁଝିବାକୁ ପଡ଼ିବ। ବଟ୍ ବର୍ତ୍ତମାନ ଯାଏଁ କେବଳ 3 ଜଣଙ୍କୁ ଆମେ ପଠେଇଛେ। ସେଥିରେ ଯେହେତୁ ଗ୍ୟାସ୍ ଥିଲା, ସେଥିରେ ଆଉ କିଛି ଗ୍ୟାସ୍ ମଧ୍ୟ ଅଛି ବୋଲି ଆମେ ସନ୍ଦେହ କରୁଛୁ। ସେ ସଂକ୍ରାନ୍ତରେ ଆମର ଯେଉଁ IOC କର୍ତ୍ତୃପକ୍ଷ ଏବଂ ଫାୟାର ବ୍ରିଗେଡ୍, ଫାୟାର ଡିପାର୍ଟମେଣ୍ଟ ଯେଉଁ ଅଛନ୍ତି, ସେମାନେ ତାକୁ ଯାଞ୍ଚ କରୁଛନ୍ତି।